ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 7 ଜୁଲାଇ ବୁଧବାର। ଚାଲନ୍ତୁ ଆଜିକାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆଫଗାନିସ୍ତାନରେ ବଢ଼ିବାରେ ଲାଗିଛି ତାଲିବାନର ପ୍ରଭାବ, ବିଗିଡ଼ିବାରେ ଲାଗିଛି ସ୍ଥିତି। ନିଜ ନାଗରିକଙ୍କୁ ଫେରାଇ ଆଣିବାକୁ ଭାରତର ପ୍ରସ୍ତୁତି ଆରମ୍ଭ। ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାର ପରେ ତାଲିବାନ ଆକ୍ରମଣାତ୍ମକ ହୋଇଉଠିଛି। ତାଲିବାନର ସଦସ୍ୟ ଆଫଗାନିସ୍ତାନର ଅନେକ ଜିଲ୍ଲାକୁ ନିଜ କବ୍ଜାକୁ ନେଇସାରିଲେଣି। ସ୍ଥିତି ଧୀରେ ଧୀରେ ଜଟିଳ ଆଡ଼କୁ ଗତି କରୁଛି। ଆଫଗାନିସ୍ତାନର ସାମ୍ପ୍ରତିକ ସ୍ଥିତିକୁ ଦେଖି ଭାରତ ସମେତ ଅନେକ ଦେଶ ଚିନ୍ତିତ। ଉକ୍ତ ଦେଶର ଅନେକ ସହରରେ ଭାରତୀୟ ନାଗରିକ ରହୁଛନ୍ତି। ସେମାନଙ୍କ ସୁରକ୍ଷାକୁ ନେଇ ଭାରତ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଇଣ୍ଡିଆ ଟୁଡେର ରିପୋର୍ଟ ଅନୁଯାୟୀ, ଆଫଗାନିସ୍ତାନରେ ତାଲିବାନର ବଢ଼ୁଥିବା ପ୍ରଭାବକୁ ଦୃଷ୍ଟିରେ ରଖି ଭାରତ ନିଜ ଅଧିକାରୀ ଓ ନାଗରିକଙ୍କୁ ସ୍ୱଦେଶ ଆଣିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ନମ୍ବର 2, ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଘୋଷଣା, କରୋନାରେ ମୃତ୍ୟୁ ହେଲେ ମିଳିବ ସହାୟତା ରାଶି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। ଯେଉଁମାନଙ୍କ କରୋନାରେ ମୃତ୍ୟୁ ହୋଇଛି, ସେମାନଙ୍କ ପରିଜନକୁ 50,000 ସହାୟତା ରାଶି ପ୍ରଦାନ କରିବେ ଦିଲ୍ଲୀ ସରକାର। ଆର୍ଥିକ ସହାୟତା ଘୋଷଣା କରି ସେ କହିଛନ୍ତି, ଯେଉଁମାନେ କରୋନାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଘରକୁ ସରକାରଙ୍କ ତରଫରୁ କର୍ମଚାରୀ ଯିବେ ଏବଂ ସେମାନଙ୍କୁ ସହାୟତା ରାଶି ପ୍ରଦାନ କରିବେ। ଏହି ଅବସରରେ କେଜରିୱାଲ ଆଉ ଦୁଇଟି ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ଅନାଥ, ଅର୍ଥାତ୍ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି, ତାଙ୍କୁ 25 ବର୍ଷ ହେବା ଯାଏଁ ପ୍ରତି ମାସରେ ସରକାର 2500 ଟଙ୍କା ଲେଖାଏଁ ପ୍ରଦାନ କରାଇବେ। ନମ୍ବର 3, ପୁରୀ ବ୍ୟତୀତ ଅନ୍ୟ ସ୍ଥାନରେ ହୋଇପାରିବନି ରଥଯାତ୍ରା। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ପୁରୀ ବ୍ୟତୀତ ଅନ୍ୟ ସ୍ଥାନରେ ହୋଇପାରିବନି ରଥଯାତ୍ରା। ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ରଥଯାତ୍ରା ଆୟୋଜନ ପାଇଁ ହୋଇଥିବା ଏକାଧିକ ଆବେଦନ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟ ସ୍ଥାନରେ ରଥଯାତ୍ରା ପାଇଁ ହୋଇଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ମାମଲାକୁ ଖାରଜ କରିଛନ୍ତି। କେନ୍ଦ୍ରାପଡ଼ା, ନୀଳଗିରି, ଭଟଲିରେ ରଥଯାତ୍ରା କରିବା ଲାଗି ଆବେଦନ ହୋଇଥିଲା। ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ସ୍ଥିତ ବଳଦେବ ଜୀଉଙ୍କ ରଥଯାତ୍ରା ଲାଗି ହାଇକୋର୍ଟରେ ପିଟିସନ ଦାୟର ହୋଇଥିଲା। ଦାୟର ପିଟିସନକୁ ଅଗ୍ରାହ୍ୟ କରିଥିଲା ହାଇକୋର୍ଟ। ତେବେ ଏହି ସବୁ ପିଟିସନର ଶୁଣାଣି କରି ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶନାମାକୁ କାୟମ ରଖିଥିଲେ ହାଇକୋର୍ଟ। ନମ୍ବର 4, ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। ଖୋର୍ଦ୍ଧାରେ ମୃତ୍ୟୁ ସଂଖ୍ୟା 700 ଛୁଇଁଲା। ରାଜ୍ୟରେ ଦୈନିକ କରୋନା ସଂକ୍ରମଣଙ୍କ ସଂଖ୍ୟା କମୁଛି। ଲଗାତାର 4 ଦିନ ହେଲାଣି ଏହି ସଂଖ୍ୟା 3000 ତଳେ ରହୁଛି। ଗତ 24 ଘଣ୍ଟାରେ ରାଜ୍ୟରେ 2487 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଗତ 4 ଦିନରେ ସବୁଠୁ କମ୍। ସେହିପରି ରାଜ୍ୟରେ କରୋନାରେ ପ୍ରାଣ ହରାଇଥିବା ଆଉ 51 ଜଣ ଲୋକଙ୍କ ସମ୍ପର୍କରେ ତଥ୍ୟ ଦିଆଯାଇଛି। ଏଥିରୁ 9 ଜଣ ଖୋର୍ଦ୍ଧା ଜିଲ୍ଲାରୁ ହୋଇଥିବା ବେଳେ ଏଠାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 700କୁ ଛୁଇଁଛି। ନମ୍ବର 5, 1.46 ଲକ୍ଷ କୋଟି ମୂଲ୍ୟର ପାଞ୍ଚଟି ଶିଳ୍ପ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ଓଡ଼ିଶା ସରକାର 1.46 ଲକ୍ଷ କୋଟି ଟଙ୍କା ମୂଲ୍ୟର ପାଞ୍ଚଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏସବୁ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ଭୂଷଣ power and ଷ୍ଟିଲର, ଜିନ୍ଦଲ steel and power, Tata steel ଏବଂ ରୁଙ୍ଗଟା ମାଇନ୍ସର ଦୁଇଟି ଇସ୍ପାତ ପ୍ରକଳ୍ପର ସମ୍ପ୍ରସାରଣ କାର୍ଯ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା 26ତମ ରାଜ୍ୟସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ଏହି ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ଦିଆଯାଇଛି। ଏସବୁ ସମ୍ପ୍ରସାରଣ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ଅତିରିକ୍ତ ପ୍ରାୟ 27,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନମ୍ବର 6, 7ରୁ 9 ଯାଏ ରାଜ୍ୟରେ ପ୍ରବଳ ବର୍ଷା। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିବ। ଆସନ୍ତା 7, 8 ଓ 9 ତାରିଖ ଦିନ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖ ଦିନଠାରୁ ବର୍ଷାର ବିସ୍ତୃତି ଓ ପରିମାଣ ବୃଦ୍ଧି ପାଇବ। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି ଓ ଜଗତସିଂହପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 8 ତାରିଖ ଦିନ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼ ଓ ସମ୍ବଲପୁର ଏବଂ 9 ତାରିଖ ଦିନ କୋରାପୁଟ, ମାଲକାନଗିରି, ରାୟଗଡ଼, ଗଜପତି, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ଓଡ଼ିଶା ମାଗିଲା ଅତିରିକ୍ତ 15 ଲକ୍ଷ ଡୋଜ୍ ଟିକା। କରୋନା କବଚ ଟିକା ପାଇଁ ପୁଣି କେନ୍ଦ୍ର ସରକାରଙ୍କ ପାଖକୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଅତିରିକ୍ତ 15 ଲକ୍ଷ ଡୋଜ୍ ଟିକା ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ଏସିଏସ୍ ଚିଠିରେ ଲେଖିଛନ୍ତି, ଏବେ ଆମ ପାଖରେ 6.14 ଲକ୍ଷ କୋଭିସିଲ୍ଡ ଅଛି। 2 ଦିନରେ ସରିଯିବ। ପରବର୍ତ୍ତୀ ଟିକା ଆମ ପାଖକୁ ଜୁଲାଇ 15 ତାରିଖରେ ଆସିବାକୁ ରହିଛି। ଏହା ଫଳରେ ଜୁଲାଇ 9ରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଆମେ ଟିକା ଶୂନ୍ୟ ରହିବୁ।
ନମ୍ବର 8, ଘୋଷଣା ହେଲା ଜେଇଇ ମେନ୍ ପରୀକ୍ଷା ତାରିଖ। ଘୋଷଣା ହୋଇଛି ଜେଇଇ ମେନ୍ ପରୀକ୍ଷା ତାରିଖ। ଏପ୍ରିଲ ଓ ମେ ମାସରେ ସ୍ଥଗିତ ହୋଇଥିବା ଜେଇଇ ମେନ୍ ପରୀକ୍ଷା ଜୁଲାଇ ଓ ଅଗଷ୍ଟରେ ଅନୁଷ୍ଠିତ ହେବ। ଏନେଇ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ଘୋଷଣା କରିଛନ୍ତି। ଜେଇଇ ମେନ୍ ପରୀକ୍ଷାର ତୃତୀୟ ସେସନ୍ ଜୁଲାଇ 20ରୁ 25 ତାରିଖ ଯାଏ ଏବଂ ଚତୁର୍ଥ ସିଜନ୍ ଜୁଲାଇ 27ରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ରମେଶ ପୋଖରିଆଲ ଘୋଷଣା କରିଛନ୍ତି। କରୋନା ଯୋଗୁଁ ଯେଉଁ ଛାତ୍ରଛାତ୍ରୀମାନେ ରେଜିଷ୍ଟର କରିପାରିନଥିଲେ, ସେମାନେ ପୁଣି ଥରେ ଆବେଦନ କରିପାରିବେ। ତୃତୀୟ ସେସନ୍ ପାଇଁ ଆବେଦନ ଜୁଲାଇ 6ରୁ ଜୁଲାଇ 8 ତାରିଖ ଭିତରେ କରିପାରିବେ। ସେହିପରି ଚତୁର୍ଥ ସେସନ୍ ପାଇଁ ଜୁଲାଇ 9ରୁ 12 ତାରିଖ ଭିତରେ ଆବେଦନ କରିପାରିବେ। ନମ୍ବର 9, ଗତ 111 ଦିନ ମଧ୍ୟରେ ସର୍ବନିମ୍ନ। ଦେଶରୁ 24 ଘଣ୍ଟା ମଧ୍ୟରେ 34,700 କରୋନା ଆକ୍ରାନ୍ତ ଚିହ୍ନଟ। ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କରୋନା ସଂକ୍ରମଣ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 34,700 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଗତ 111 ଦିନ ମଧ୍ୟରେ ସର୍ବନିମ୍ନ ସଂକ୍ରମଣ। ଦେଶରେ ଆରୋଗ୍ୟଙ୍କ ପ୍ରତିଶତ 97.17ରେ ପହଞ୍ଚିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4,64,357ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 553 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 10, ସଂକ୍ରମଣ ଏବେ ତଳମୁହାଁ, ବନ୍ଦ ହେବ କୋଭିଡ କେୟାର ସେଣ୍ଟର। ରାଜ୍ୟରେ କୋଭିଡ ସଂକ୍ରମଣ ହ୍ରାସ ପାଇଥିବାରୁ ସରକାରୀ ଓ ବେସରକାରୀ କୋଭିଡ କେୟାର ସେଣ୍ଟର ବନ୍ଦ ହେବ। ଯଦି ସେଠାରେ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଥିବେ, ତାହା ରୋଗୀ ଆରୋଗ୍ୟ ହେବା ପର୍ଯ୍ୟନ୍ତ ଚାଲୁ ରହିବ। ଅନ୍ୟପକ୍ଷରେ ସମ୍ଭାବ୍ୟ ତୃତୀୟ ଲହର ସଂକ୍ରମଣକୁ ନଜରରେ ରଖି ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର ଓ ଡେଡିକେଟେଡ୍ କୋଭିଡ କେୟାର ସେଣ୍ଟର ଖୋଲା ରହିବ। ଯଦି କୌଣସି ଆକ୍ରାନ୍ତ ଚିକିତ୍ସିତ ହେଉନଥିବେ, ତେବେ ସରକାରଙ୍କ ଦ୍ୱାରା ପରିଚାଳିତ ଘରୋଇ କୋଭିଡ ହସ୍ପିଟାଲ ବନ୍ଦ ରହିବ। ଏନେଇ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର।